ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର କେରାଣ୍ଡି ପଞ୍ଚାୟତର ରାମସାଗର ନିକଟରେ ଥିବା ରାମ ଲିଙ୍ଗେଶ୍ୱର ମନ୍ଦିରରେ କାର୍ତ୍ତିକ ମାସର ଶେଷ ସୋମବାରରେ ହୋଇଥିବାରୁ ଭକ୍ତଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଛି।
ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର କେରାଣ୍ଡି ପଞ୍ଚାୟତରେ ଥିବା ରାମ ଲିଙ୍ଗେଶ୍ୱର ମନ୍ଦିରଠାରେ। ଏହି ରାମ ଲିଙ୍ଗେଶ୍ୱର ମନ୍ଦିରଠାରେ ଆଜି କାର୍ତ୍ତିକ ମାସର ଶେଷ ସୋମବାର ରହିଥିବାରୁ ଭକ୍ତଙ୍କ ସମାବେଶ ରହିଥିବାର ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ଏକ ପୁଣ୍ୟ ମାସ ହୋଇଥିବାରୁ ଭକ୍ତ ନଡ଼ିଆ, କଦଳୀ, ଧୂପ ଦୀପ ଦେଇ ନିଜର ମନସ୍କାମନା ପୂର୍ଣ୍ଣ ସକାଶେ ଶିବଙ୍କଠାରେ ଆଜି ଆରାଧନା କରିଥିବାର ଦେଖିବାକୁ ମିଳିଛି। ଆମେ ପଚାରିବୁ ଯିବା, ଜଣେ ଭକ୍ତ ଆମ ପାଖରେ ଅଛନ୍ତି, କଣ ପଚାରିବା। ଆଜ୍ଞା, କଣ କହିବେ? ଆଜି କାର୍ତ୍ତିକ ମାସର ଶେଷ ସୋମବାର ଆଉ ମନ୍ଦିରକୁ ଆସିଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ, ଏହା କୁହନ୍ତୁ।
କାର୍ତ୍ତିକ ମାସ ଗୋଟେ ବହୁତ ପୁଣ୍ୟ ମାସ। ଆମେ କାର୍ତ୍ତିକ ମାସ ମାସ ଯାକ ପାଳୁ ଏବଂ ନିଜର ମନସ୍କାମନା ଥିଲେ ପୂର୍ଣ୍ଣିମା ସୋମବାର ଏଠି ଆସି ପୂଜା କରି। ଲାଷ୍ଟ ସୋମବାରଟା ଆଜି ବହୁତ ଭିଡ଼ ଅଛି। ମନ୍ଦିରକୁ ଆସିଥିଲୁ, ନଡ଼ିଆ କଦଳୀ ଦେଇ ପୂଜା କଲୁ।
ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କଣ କହିବେ?
ଆଜି କାର୍ତ୍ତିକ ମାସ ଶେଷ ସୋମବାର ହେତୁ ବହୁତ ଖୁସି ଲାଗୁଛି। ମନ୍ଦିରରେ ଲୋକ ଗହଳି ବି ବହୁତ ହେଇଛି। ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ଆଜି ଲାଷ୍ଟ ସୋମବାର ପୂଜା କରିକି ଆଜି ଅଛୁ ସମସ୍ତେ, ବହୁତ ଖୁସି ଲାଗୁଛି ଆଜି ଆଉ।
ଯାହା କହୁଥିଲେ ଭକ୍ତ, ଆଜି କାର୍ତ୍ତିକ ମାସର ଶେଷ ସୋମବାର ହୋଇଥିବାରୁ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଧୂପ ଦୀପ ଦେଇ, ନଡ଼ିଆ କଦଳୀ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଠାକୁରଙ୍କ ଆଶିଷ ନେବା ପାଇଁ ଆଜି ଉପସ୍ଥିତ ଥିବାର ପରିପ୍ରକାଶ କରୁଥିଲେ। ଗଜପତି ବିବେକାନନ୍ଦ ଉଲ୍ଲାସ ଖବର।
କାର୍ତ୍ତିକ ମାସ ଏକ ପୁଣ୍ୟ ମାସ। ଏହି ଦିନ ଭକ୍ତମାନେ ଉପବାସ ରହି ଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କଲେ ବହୁ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆଜି ପାରଳାଖେମୁଣ୍ଡିର ବିଭିନ୍ନ ଶିବ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି। ଗୋପେଶ୍ଵର ମନ୍ଦିର, ରାମ ଲିଙ୍ଗେଶ୍ୱର ମନ୍ଦିର, ଧବଳେଶ୍ୱର ମନ୍ଦିର ଭଳି ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନେ ନଡ଼ିଆ, କଦଳୀ, ଫୁଲ, ବେଲପତ୍ର, ପଇଡ଼, ଦହି, କ୍ଷୀର ପ୍ରଭୃତିରେ ଠାକୁରଙ୍କର ଅଭିଷେକ କରି ନିଜର ମନସ୍କାମନା କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।